ଓଡ଼ିଶାର ଶିକ୍ଷା ଅବସ୍ଥା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି ବୋଲି ମୁଁ କହିବି। ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣ ଯେକୌଣସି ଗୋଟେ କଲେଜକୁ ଯାଆନ୍ତୁ, ଗୋଟେ ହାଇସ୍କୁଲକୁ ଯାଆନ୍ତୁ, ଗୋଟେ ପ୍ରାଇମେରୀ ସ୍କୁଲକୁ ଯାଆନ୍ତୁ, କ'ଣ ଅଛି କହୁନାହାନ୍ତି? ଶିକ୍ଷା ବ୍ୟବସ୍ଥା କ'ଣ ଅଛି ମୋତେ କୁହନ୍ତୁ। ପିଲା ପଞ୍ଚମରେ ପଢ଼ୁଥିବା ପିଲାଟା ବର୍ଣ୍ଣ କ'ଣ ଜାଣିନି, ବର୍ଣ୍ଣମାଳା ଜାଣିନି। ମୁଁ କେତେଟା ବିଶ୍ୱବିଦ୍ୟାଳୟ, ମୁଁ ତ ଯେହେତୁ ମୁଁ ତ ନିଜେ ଅଧ୍ୟାପକ, ତେଣୁ ମୁଁ ନିଜେ ଅନୁଭବ କରିଛି, ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପିଲା, ଇଂଲିଶ MA ପଢ଼ୁଥିବା ପିଲା, ସିଏ ଭଲରେ ଇଂଲିଶ କହିପାରୁନି। ସଂସ୍କୃତରେ MA କରୁଥିବା ପିଲା, MA ପଢ଼ୁଥିବା ପିଲାଟି ସେ ଭଲରେ ସଂସ୍କୃତ କହିପାରୁନି। ହିନ୍ଦୀରେ MA କରୁଥିବା ପିଲା ହିନ୍ଦୀର ଟେନ୍ସ ଜାଣିନି। ଏଇଥିରୁ ଆପଣ ଅନୁମାନ କରିବେ ଶିକ୍ଷାର ଅବସ୍ଥା କ'ଣ ଅଛି। ତେଣୁ ଅତୀତର ସରକାର ଶିକ୍ଷା ବ୍ୟବସ୍ଥା ଭଲ ହେଇଛି, ଭଲ ହେଇଛି କହି ସେ କେବଳ ମାନେ ନିଜ ଢୋଲଟାକୁ ନିଜେ ବଜାଉଥିଲେ। ଏଥିରେ କୌଣସି ମାନେ ଓଡ଼ିଆ ପିଲାଙ୍କର, ଓଡ଼ିଆ ଛାତ୍ରଛାତ୍ରୀଙ୍କର କୌଣସି ବିକାଶ ହେଇନି। ମୁଁ ତ ନିର୍ଦ୍ୱନ୍ଦ୍ୱରେ କହିବି, ଶିକ୍ଷା ନାଁରେ ଏ ଯେଉଁ ଅବ୍ୟବସ୍ଥା, ତା'ର ସମାପ୍ତି ଘଟିବା ପାଇଁ ଏବେ ଯେଉଁ ନୂଆ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କି ମୁଁ ତ ଅନୁରୋଧ କରିବି, ସିଏ ଅନ୍ତତଃ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ମନ୍ତ୍ରୀ ସମଗଣ୍ଡ ନା କଟିଗଲା, ଏଇଟା କାଟିବେ ତାହେଲେ, କାଟିବେ। ତେଣୁ କି କ'ଣ ତାଙ୍କ ନା ଦେଖିବା। ତେଣୁ ପ୍ରାଥମିକ ଶିକ୍ଷା ଠିକ୍ ନାହିଁ, ଉଚ୍ଚ ପ୍ରାଥମିକ ଶିକ୍ଷା ଠିକ୍ ନାହିଁ, ହାୟର ସେକେଣ୍ଡାରୀ ଯେଉଁ +2 ଲେବୁଲର ଯେଉଁ ଶିକ୍ଷା ଠିକ୍ ନାହିଁ, ବିଶ୍ୱବିଦ୍ୟାଳୟ ଶିକ୍ଷା, ମହାବିଦ୍ୟାଳୟ ଶିକ୍ଷା ମଧ୍ୟ ଠିକ୍ ନାହିଁ। ଯେଉଁ ଡିପାର୍ଟମେଣ୍ଟରେ ଅତିକମରେ 5 ଜଣ ଅଧ୍ୟାପକ ରହିବା କଥା, ସେଠି ଜଣେ ଅଛନ୍ତି। ତାହେଲେ କେମିତି ହେବ? ଶିକ୍ଷାର ବ୍ୟବସ୍ଥା କେମିତି ହେବ? ଆଉ ଯେଉଁମାନେ ଅଧ୍ୟାପକ ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ଠିକ୍ ନାହିଁ। ତେଣୁ ଶିକ୍ଷାର ବିକାଶ ନ ହେବା ପର୍ଯ୍ୟନ୍ତ, ଶିକ୍ଷାର ବିକାଶ ନ ହେବା ପର୍ଯ୍ୟନ୍ତ ରାଜ୍ୟର କେମିତି ବିକାଶ ହେବ? ତେଣୁ ଆମେ ସେଥିପାଇଁ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଇଛୁ। ତେଣୁ ଏବେ ମଧ୍ୟ ପ୍ରଶାସନିକ ସେବା ପାଇଁ ଆମେ ଦିଲ୍ଲୀରେ IAS coaching centre ଆରମ୍ଭ କରିଛୁ ଏବଂ ଓଡ଼ିଆ ପିଲାଙ୍କ ପାଇଁ ଅନ୍ତତଃ ଓଡ଼ିଶାରେ ସିଭିଲ୍ ସର୍ଭିସ୍ ପାଇଁ OAS, OES, OJS, IAS, IPS ପାଇଁ ଅନ୍ତତଃ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ସେଇ ପିଲାମାନଙ୍କ ପାଇଁ ଯଦି କିଛି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଭବିଷ୍ୟତରେ ଅନେକ ଓଡ଼ିଆ ପିଲା IAS, IPS ପାଆନ୍ତେ, OAS, OES, OJS ପାଆନ୍ତେ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ବିକାଶ ମଧ୍ୟ ହୋଇପାରନ୍ତା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ ନିବେଦନ କରିବି, ଶିକ୍ଷାର ବ୍ୟବସ୍ଥା ହେଉ।